ଭାରତୀୟ ସମ୍ବିଧାନ ପ୍ରତି ରହିଛି ବ୍ୟକ୍ତିଗତ ଏବଂ ସାମୂହିକ ଅଙ୍ଗୀକାର। ସାମାଜିକ ନ୍ୟାୟ ଏବଂ ଅର୍ଥନୈତିକ ଦୁର୍ବଳ ବର୍ଗର ବିକାଶ ଲାଗି ଦିଆଯାଇଛି ଗୁରୁତ୍ୱ। ଜିଏସଟି ଜରିଆରେ ହୋଇଛି ଆର୍ଥିକ ସଂସ୍କାର। ପଛୁଆ ବର୍ଗର ଲୋକଙ୍କ ବିକାଶକୁ ମିଳିଛି ପ୍ରାଧାନ୍ୟ। 76ତମ ସମ୍ବିଧାନ ଦିବସ ଅବସରରେ ସଂସଦ ଭବନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏଥର ବି ସରଗରମ ରହିବ ଗୃହ। ଆଜି ବସିବ ସର୍ବଦଳୀୟ ବୈଠକ। ସରକାରଙ୍କୁ ଘେରିବାକୁ ବିଜେଡି ପ୍ରସ୍ତୁତ କରିବ ରଣନୀତି। ଚଳିତ ଅଧିବେଶନରେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ କଟକ ମଧୁପାଟଣା ଥାନାରେ ଅଭିଯୋଗ। ଲିଖିତ ଅଭିଯୋଗ କଲେ ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ଆର୍ଥିକ କାରବାର ଏବଂ ଚିକିତ୍ସାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ମ୍ୟାନେଜର ଏବଂ ଟିମ୍ ବିରୋଧରେ ସଙ୍ଗୀନ ଅଭିଯୋଗ।
ଭୁବନେଶ୍ୱରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। କହିଲେ, ଚାଲିଛି ଗଗନ ମିଶନ କାର୍ଯ୍ୟ। 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣାର ଲକ୍ଷ୍ୟ ରଖିଛି ଇସ୍ରୋ।
ଓଡ଼ିଶାରେ ମଧ୍ୟ ବଢ଼ିଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 335, ଦିଲ୍ଲୀ ସହିତ ସମାନ। ଭୁବନେଶ୍ୱରରେ 328 ଏବଂ କଟକରେ 333। ମାତ୍ରାଧିକ ପ୍ରଦୂଷଣକୁ ନେଇ ବଢ଼ିଲାଣି ଚିନ୍ତା।
ସରୁନି କର୍ଣ୍ଣାଟକ ସସ୍ପେନ୍ସ। ଲୁଚକାଳି ଖେଳ ଭିତରେ ପୁଣି ଘନୀଭୂତ ବିବାଦ। ଦଳରେ ଦ୍ୱନ୍ଦ୍ୱ ରହିଥିବା ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଦ୍ୱନ୍ଦ୍ୱର ଅବସାନ ଲାଗି ହାଇକମାଣ୍ଡଙ୍କ ନିକଟରେ ଅପିଲ। କିଛିଦିନ ଧରି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଓ କ୍ୟାବିନେଟ୍ ପ୍ରସଙ୍ଗରେ ଦିଲ୍ଲୀ ଗସ୍ତ କରୁଛନ୍ତି ଶିବକୁମାରଙ୍କ ସମର୍ଥକ।
ଥାଇଲାଣ୍ଡରେ ପ୍ରଳୟଙ୍କାରୀ ବନ୍ୟା, 20 ମୃତ, ଅନେକ ନିଖୋଜ। 21 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ବିଭିନ୍ନ ସ୍ଥାନରେ ଆସିଲା 8 ଫୁଟରୁ ଅଧିକ ଉଚ୍ଚତାର ବନ୍ୟା ଜଳ। ଅନେକ ସହର ଜଳପ୍ଲାବିତ। ବିପୁଳ କ୍ଷୟକ୍ଷତି। ପଡ଼ୋଶୀ ମାଲେସିଆରେ ପଡ଼ିଲା ପ୍ରଭାବ।